ଗାଁରେ ଥିବା ଶନି ମନ୍ଦିରରେ ପ୍ରତିମାସ ଭଳି ମୀନ ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ସଂକ୍ରାନ୍ତି ଏଠାରେ ଶନିଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ମେଳରେ ସଂକ୍ରାନ୍ତି ପୂଜାପାଠ କାର୍ଯ୍ୟକ୍ରମ କରାଯାଇଥାଏ। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଶ୍ରଦ୍ଧାଳୁମାନଙ୍କ ଭିତରେ ସ୍ୱତନ୍ତ୍ର ଉତ୍ସାହ ଏବଂ ବିଶ୍ୱାସ ରହିଛି, ଯଦି ଶ୍ରଦ୍ଧାରେ ଏହି ମନ୍ଦିରକୁ ଭକ୍ତ ଜଣେ ଦର୍ଶନ କରେ, ତାର ମନସ୍କାମନା ପୂରଣ ହୋଇଥାଏ। ଏଠାରେ ଭକ୍ତମାନଙ୍କ ଶ୍ରଦ୍ଧାର ସହିତ ଆସନ୍ତି। ଏଠାକୁ ଭକ୍ତମାନେ ଶ୍ରଦ୍ଧାର ସହିତ ଆସନ୍ତି, ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରନ୍ତି। ମାନସିକ ପୂରଣ ହେବାର ଯେଉଁ ବିଶ୍ୱାସ ରହିଛି, ତାହା ମଧ୍ୟ ଶନିଦେବ ପୂରଣ କରନ୍ତି। ଏହି ଉତ୍ସବରେ ଆଖପାଖ ଏବଂ ଦୂର ଦୂରାନ୍ତରୁ ଶହ ଶହ ଶନିଭକ୍ତ ଯୋଗଦେଇ ଆନନ୍ଦର ସହିତ ପ୍ରସାଦ ସେବନ କରି ଘରକୁ ଫେରନ୍ତି। କିନ୍ତୁ ଶନିଦେବ ଖାଲି ହାତରେ ଭକ୍ତମାନଙ୍କୁ ଫେରାନ୍ତି ନାହିଁ। ନିଶ୍ଚୟ ଶନିଦେବ କିଛି ନା କିଛି ଭକ୍ତମାନଙ୍କ ଶ୍ରଦ୍ଧା ବଦଳରେ କିଛି ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି, ଏହି ବିଶ୍ୱାସ ରହିଆସିଛି। ହେମଗିରି ବ୍ଲକରୁ ତପେଶ୍ୱର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଅବିତକ।
ଶୁଣଲେ ତ, ଯେନ୍ଟା ପଶ୍ଚିମ ଓଡ଼ିଶାର ଆମର ଏଖାନ କହିବାର୍କେ ଗଲେ ସିଙ୍ଗାପୁର, ଆଉ ଇ ଜାଗାନେ ସବୁବେଲେ ଆମର୍ ସଂକ୍ରାନ୍ତି ହଉଛେ, ସବୁ ସଂକ୍ରାନ୍ତି ହଉଛେ। ଆଉ ଆମର୍ ସଂକ୍ରାନ୍ତି ସାଙ୍ଗେ ନୂଆଖାଇ ଭେଟ ଘାଟ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଶିବରାତ୍ରି ବି ପାଳନ ହଉଛେ। ଆଉ ଜଣେ ଆମର୍ ପାଖେ ଆଉ ଜଣେ ଭକ୍ତ ଅଛନ୍, ଯେନ୍ମାନେ କି ସବୁ ସଂକ୍ରାନ୍ତିରେ ଇନ ଯୋଗ ଦେଇକରି ପୂଜା ପାଠ କରୁଛନ୍। ଆଚ୍ଛା ମ୍ୟାଡ଼ାମ୍, ତମେ ତ ସବୁ ଶନିବାର ଆସୁଛ ଇନକେ, ତୁମର ଅନୁଭୂତିଟା କାଣା ଅଛି?
ଇନକେ ଆସିକରି ଶନିଦେବର କୃପା ପାଇକରି ସମସ୍ତଙ୍କର ମନ ଶାନ୍ତି ଲାଗୁଛେ। ଆଉ ସବୁ ସଂକ୍ରାନ୍ତିରେ ଆମେ ଆସିକରି ଏଠି ପୂଜା ପାଠ କରିକରି ସମସ୍ତ ଭକ୍ତବୃନ୍ଦ ସମସ୍ତେ ଆସିକରି ପୂଜା ପାଠ କରୁଛନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ଆଉ ଶନିଦେବ ଏନ୍ତା ଗୋଟେ ଠାକୁର କୃପା ଲାଭ କରନ୍ତି। ଜୟ ଶନିଦେବ।